ପରେ ଆଗରୁ ଆମେ ଡିକ୍ଲେୟାର ବି କରବାର କଥା ମାନେ କରିଛୁ, ଡିସାଇଡ୍ କରିଛୁ। ଏଇ ବର୍ଷ ଆମେ ଭଏସ ଅଫ ସୁବର୍ଣ୍ଣପୁର ସମ୍ମାନ ବି ବିପିନ ଜାଲକୁ ଦଉଛୁ। ତାଙ୍କର ଗୋଟେ ଜୋରଦାର ତାଲି ହେବାର କଥା। ବହୁତ ବହୁତ ଧନ୍ୟବାଦ, thank you.
ମୁଇଁ ସୋନପୁର ଜିଲ୍ଲାର ଜୁଏଁ। ମୋର ଶାଶୁଘର ଗାଁ ହଉଛେ ଲଛିପୁର, ହୋତା ଫ୍ୟାକ୍ଟ୍ରି ଜୁଏଁ ମୁଇଁ। ଏକ ନମ୍ବର ପରିଚୟ। ଦୁଇ ନମ୍ବର ପରିଚୟ ହଉଛେ ମୁଇଁ ଅବସରପ୍ରାପ୍ତ ହେଡମାଷ୍ଟର ଲରମ୍ଭା ହାଇସ୍କୁଲ, ଅବସରପ୍ରାପ୍ତ ହେଡମାଷ୍ଟର ପ୍ରଧାନ ଶିକ୍ଷକ ଲରମ୍ଭା ହାଇସ୍କୁଲ। ଆଉ ତିନି ନମ୍ବର ପରିଚୟ ମୋର ହଉଛି ଆଜ୍ଞା, କୋଶଲି ଭାଷା ଧରିଛେ ଝଡ଼ା, ଅନ୍ୟ ଦେଖିଲେ ଧରସି ଖଣ୍ଡା, ସୁଗର ହେଇଛେ ବୋଲି ଖାଇସି ମୁଇଁ କଞ୍ଚା ଅମୃତଭଣ୍ଡା, ମୋର ନାଁଟା ନିରଞ୍ଜନ ପଣ୍ଡା। ଗାଁର କଥା କହିବି ଆଜ୍ଞା, ନଗରୀ ଭିତରେ ସୁନ୍ଦର ଦିଲ୍ଲୀ, ଫୁଲ ଭିତରେ ସୁନ୍ଦର ମଲ୍ଲି, ଗାଁ ଭିତରେ ସୁନ୍ଦର ମୋର ଗାଁଟା, ଗାଁ ସିଲେଟ ପାଖେ ଶ୍ରଦ୍ଧାପାଲି, ମୋର ଗାଁଟା ଶ୍ରଦ୍ଧାପାଲି ଆଜ୍ଞା। ତ ଇନ ଆମେ ଯେନ୍ ହିସାବେ ଇନ ଜମା ହେଇଛୁ ସବେ ଯାକ କହିଲା ତାଙ୍କର କଥା ଟିକେ କହିବାର୍କେ ପଡ଼ବା ମତେ। ଛୋଟ କଥା ନି କହିମି ଆଜ୍ଞା, ଛୋଟ କଥା ନି, ଚୁଟକୁଲା ବି କଥା ନି, ଛୋଟଟା ଗୋଟେ। ମୁଇଁ ଯେତେବେଳେ 82 ସାଲେ ବିଇଡି କରି ଗଲି ସମ୍ବଲପୁରକେ, ସେତିକି ମୋର ବାପା।
ଶ୍ରୀମତୀ ନିବୃତ୍ତି ପଣ୍ଡା ମହୋଦୟ।
ମୋର ଜଣ କଳାକାର ଆଉ ବହୁତ ମାନ୍ୟବର ଅତିଥିମାନଙ୍କୁ ମୋର ଜୁହାର। ଜୟ ମା ସମଲେଇ, ଜୟ ମା ସୁରେଶ୍ୱରୀ। ବହୁତ ଖୁସି ଲାଗଲା ଯେ ଆଜିକା ଏତେଟେ ଲୋକ ଆସିକରି ଇନେ ବସିଛନ୍, ଖାସ୍ ଦଣ୍ଡ ରତ୍ନ ଦଣ୍ଡ ମହର୍ଷି ବିପିନ ଜାଲଙ୍କର ଫେଲୋସିପ୍ର ଆୱାର୍ଡରେ ଯୋଗ ଦେବା ଲାଗି ଆଉ ସମସ୍ତଙ୍କୁ ତାହାଙ୍କୁ ସମ୍ବର୍ଦ୍ଧନା ଦେବା ଲାଗି ବହୁତ ବହୁତ ସୁନ୍ଦର ଲାଗଲା। ଆଉ ସାର୍ଙ୍କର ଦୟାରୁ ଆମକୁ ବି ଦିଲ୍ଲୀ ଯିବାକେ ମୌକା ମିଲିଥିଲା। ଡକ୍ଟର ବି ଆର୍ ଆମ୍ବେଦକରଙ୍କର ସେ ଫଙ୍କସନରେ ସାମିଲ ହେବାକେ ମୌକା ମିଲିଥିଲା। ସେଥିର୍ଲାଗି ଆମେ ବହୁତ ଉପକୃତ ଆମ ଦଣ୍ଡରତ୍ନ ବିପିନ ଜାଲ ସାର୍ଙ୍କ ଠାନେ। ଆଉ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ତ କିଏ ନି ଜାନି ବୋଲି ମାନେ ନିନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ଆମର ଭାରତର ସମସ୍ତ ସଦସ୍ୟଙ୍କୁ ଗୋଟେ ସମ୍ବିଧାନରେ ବାନ୍ଧି କରି ରଖିଥିଲେ। ସେ ଆମର ଗୌରବ ହେ, ଆମର ସାରା ଭାରତର ଗୌରବ ହେ। ମୁଇଁ ତ ବେଶୀ କିଛି ନେଇ କହେ, ବହୁତ ଖୁସି ଲାଗିଥିଲା। ସାର୍ଙ୍କର ସାଙ୍ଗେ ଆମେ ସେ ଜାଗାରେ ଉପସ୍ଥିତ ଥିଲୁ। ସାରା ଭାରତର କଳାକାର ଆଉ ଭାରତ ବାହାରୁ ବି ବହୁତେ କଳାକାର ଆସିଥିଲେ ଆଉ ସେମାନେ ବହୁତ ତାର ମାନେ ବହୁତ ଖୁସିରେ ଆମେ ସେ ପ୍ରୋଗ୍ରାମରେ ସାମିଲ ହେଇଥିଲୁ। ଯେତେ କଳାକାର ବିଷୟରେ ଆମେ ଭାବି ବି ନିଥିମା, ସେ ଜାଗାରେ ସେତେ କଳାକାର ଆସିଥିଲେ, ସମସ୍ତେ ନ୍ୟାସନାଲ ପୁରସ୍କାର ପାଇବା ଲାଗି। ଆଉ ଆମ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ ଆମର ପଶ୍ଚିମ ଓଡ଼ିଶାକେ ସେ ଜାଗାରେ ରିପ୍ରେଜେଣ୍ଟ କରିଥିଲେ। ସେଥିରୁ ବଡ଼ ଖୁସି ଜିନିଷ ଆମର ଲାଗି ଆଉ କିଛି ନାଇଁ ସେ। ସେଥିର୍ଲାଗି ଆମେ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ ଯେ ଆମର ପଶ୍ଚିମ ଓଡ଼ିଶାର କଳା, ଗୌରବ, ସଂସ୍କୃତି ସବୁକେ ସେ ଜାଗାକେ ନେଇକରି ଆମକୁ ବହୁତ ବଡ଼ ଗୌରବାନ୍ୱିତ କରିଥିଲେ। ସେଥିର୍ଲାଗି ଆମକୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ସେ ଜାଗାରେ ସାମିଲ ହେଇକରି ଟିଭିରେ ନେଇକି ମୋବାଇଲରେ ନେଇ ନିଜର ଚକ୍ଷୁରେ ସେ ଜିନିଷକେ ଦେଖିଥିନୁ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ବହୁତ ଜଲ୍ଦି ସାର୍ଙ୍କର ସାଙ୍ଗେ ଦଣ୍ଡ କଳାକେ ନେଇକରି ପଦ୍ମଶ୍ରୀ ଆୱାର୍ଡ ତକ୍ ବି ଯିମୁ ଆମେ। ସେଥିର୍ଲାଗି ଆପଣମାନଙ୍କର ସହଯୋଗ ଦରକାର, ସମସ୍ତଙ୍କର ସହଯୋଗ ଦରକାର। ନମସ୍କାର, ଜୁହାର।